ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ ଦେଖନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି ସେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ କ'ଣ କ'ଣ। ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ରହୁଛି, ସିଜିଏଲ୍ର କଥା ପଡ଼ିବ ଆଜି, ଆର୍ଆଇର ଗୋଟେ ଚିଠି ଯାଇଛି ପିଲାମାନେ, ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଯାଇଛି, ନୋଟିସ୍ ଯାଇଛି, ଗୋଟେ ଇନକ୍ୱାରି ଯାଇଛି, ସେଇଟା ଆପଣମାନଙ୍କୁ କୁହାଯିବ। ଏବଂ ନାଇଲେଟ୍ ବିଷୟରେ ପିଲାମାନେ, National Institute of Information Technology ବିଷୟରେ କୁହାଯିବ। ଏବଂ OSSSସିର ଆଜି ତମାମ ଡିସ୍କସନ୍ ହେବ ପିଲାମାନେ। ଅଲରେଡ଼ି ପିଲାମାନେ ମୁଁ PDF ରଖିଛି ପିଲାମାନଙ୍କ ପାଇଁ। ଦେଖନ୍ତୁ, ରେଭିନ୍ୟୁର ଯାଇଛି ପିଲାମାନେ, ସେଇଟା ଦେଖାଇ ଦେବାକୁ ଚାହୁଁଛି ଆପଣଙ୍କୁ। ଏବଂ ଚିଠି ପିଲାମାନେ ଯାଇଛି, ଦେଖନ୍ତୁ, ଅଲରେଡ଼ି ଯାଇଛି ଇନକ୍ୱାରି ପାଇଁ ପିଲାମାନେ, ଗୋଟେ ଇନକ୍ୱାରି ପାଇଁ। ଦେଖନ୍ତୁ କ'ଣ କ'ଣ PGDCA DCA ଉପରେ। ଦେଖନ୍ତୁ କେଉଁ କେଉଁ ଡେଟ୍ରୁ ମଗାଯାଇଛି ପିଲାମାନେ, 2005ରୁ 2025 ଯାଏଁ ମଗାଯାଇଛି ପିଲାମାନେ। ଦେଖିପାରୁଥିବେ ଏଠି DCA PGDCA କଥା ଲେଖା ହେଇଛି ପିଲାମାନେ। ଟୋଟାଲ୍ ଡିସ୍କସନ୍ ଆଜି ଆପଣମାନଙ୍କ ପାଇଁ ହେବ ପିଲାମାନେ। ଆପଣ ଚ୍ୟାନେଲ୍ ସହିତ ପୁରା ଆଜି ଲାଷ୍ଟ ପର୍ଯ୍ୟନ୍ତ ରହିବାକୁ ବାଧ୍ୟ ପିଲାମାନେ, ରହିବେ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇବେ ସବୁ ପିଲାମାନେ। ଆଜି ଆପଣମାନଙ୍କୁ ଗୋଟେ ଗୋଟେ କୁହାଯିବ। ଦେଖନ୍ତୁ, ଏଇଟା ଗୋଟେ ଚିଠାଟା ତ ଯାଇଥିଲା, ଏଇଟା ପୁରୁଣା ଚିଠା ହୁଏତ ଅବଶ୍ୟ ଆପଣମାନଙ୍କୁ ଲାଗିପାରେ, କିନ୍ତୁ ପୁରୁଣା ଚିଠାରେ ପିଲାମାନେ ସାରା କଥା ଲୁଚିକି ରହିଛି ପିଲାମାନେ, ଯେଉଁଟାକି ଆପଣମାନଙ୍କୁ ମୁଁ ଶୁଣାଇ ଦେବାକୁ ଚାହୁଁଛି। ଏଇଟା ଯାଇଥିଲା OS Smita ମହାନ୍ତିଙ୍କ ଠାରୁ ପିଲାମାନେ। କାହା ପାଖକୁ ଯାଇଥିଲା? Additional Registrar of Society Odisha. Society registration ଅଣ୍ଡରରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ପିଲାମାନେ, ତାଙ୍କୁ ଯେଉଁ ତାଙ୍କର ହେଡ଼୍ ଯିଏ, ରେଜିଷ୍ଟର ତାଙ୍କୁ କୁହାଯାଏ, ତାଙ୍କୁ ଆଡ଼ିସନାଲ୍ ରେଜିଷ୍ଟରଙ୍କ ପାଖକୁ ଯାଇଥିଲା। କ'ଣ ଲେଖା ହେଇଛି ନା NGO under the Society Registration Act 1860 regarding। ଏଠି କ'ଣ ଲେଖା ହେଇଛି ପିଲାମାନେ, ଆପଣମାନେ ଦେଖିପାରିବେ। ଏଠି ଅନଅର୍ଗାନାଇଜଡ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ମାନେ ସେଠି ରେଜିଷ୍ଟ୍ରେସନ୍ କରିକି ପିଲାମାନଙ୍କୁ ଇସ୍ୟୁ କରୁଛନ୍ତି ସାର୍ଟିଫିକେଟ୍ DCA PGDCAର। ଏଠି ସେଇଟା ଲେଖା ହେଇଛି, ଯେଉଁଟାକି unauthorizedly without obtaining approval of ଏଇଟା AICTE ଆଉ ୟୁନିଭର୍ସିଟିଜ୍ର। ସେଥିପାଇଁ ପିଲାମାନେ ଏମାନେ କ'ଣ କରିଛନ୍ତି ନା ଏମାନେ ତାଙ୍କୁ କହିଛନ୍ତି କି ୱାର୍ଣ୍ଣିଂ ଦେଇଛନ୍ତି ପିଲାମାନେ ଏବଂ ଇନକ୍ୱାରି କରିବାକୁ କହିଛନ୍ତି। ସେ ଯେଉଁ ସାର୍ଟିଫିକେଟ୍ ଆପଣମାନଙ୍କର ନଥିବ ପିଲାମାନେ ୟୁନିଭର୍ସିଟି ରେଜିଷ୍ଟ୍ରେସନ୍, ତାକୁ ଆକ୍ସେପ୍ଟ କରିବେ ନାହିଁ। ଦେଖନ୍ତୁ, କଲେକ୍ଟରମାନଙ୍କୁ ଏଠି କୁହାଯାଇଛି accept the certificate basic computer proficiency OKCL, ମାନେ ଯେଉଁଟା OSCIT ଆମର, ସେଇଟା କଥା କୁହାଯାଇଛି। ଏବଂ ଆଉ ବାକି ନାଇଲେଟ୍ କଥା କୁହାଯାଇଛି ଏବଂ DCA PGDCA ୟୁନିଭର୍ସିଟିରୁ ଆପଣ କରିଥିବେ। ଦେଖନ୍ତୁ, ଏଠି ଲେଖାଯାଇଛି। ନିଶ୍ଚିତ ଭାବରେ ଏଇଟା ପଢ଼ିଲେ ପିଲାମାନେ, it is urged upon the guard against illegal issue certificate by the unauthorized entities. District level agencies may be advised to act upon the certificate as per the notification E and IT. ପିଲାମାନେ, ଏଇଟା ବହୁତ ଜରୁରୀ ନୋଟିଫିକେସନ୍ ଏବଂ ଗୋଟେ ଅଲରେଡ଼ି ଚିଠା ମଧ୍ୟ ଯାଇଛି ପିଲାମାନେ, ଯେଉଁଟାକି ଗୋଟେ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ମଗାଯାଇଛି ପିଲାମାନେ। ଦେଖନ୍ତୁ ପିଲାମାନେ, 1/1/2005 ଠାରୁ 1 1 2000 26/5/2025 ପର୍ଯ୍ୟନ୍ତ କ'ଣ କ'ଣ ନା ଯେଉଁଟାକି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ମାନଙ୍କର ଅଛି ନା ନାହିଁ, ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ମାନଙ୍କର ଅଛି ନା ନାହିଁ PGDCA DCA, ତାଙ୍କ ଲିଷ୍ଟ ପିଲାମାନେ ଏଠି ମଗାଯାଇଛି। ଛଅଟା ପଏଣ୍ଟ ପିଲାମାନେ ଏଠି ଲଗାହେଇଛି ପିଲାମାନେ। ପିଓରଲି ପ୍ରାଇଭେଟ୍ କ'ଣ କ'ଣ ପିଲାମାନେ ଏଠି ଲେଖା ହେଇଛି। ପିଓରଲି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ମାନଙ୍କର list, government institute provide DCA PGDCA, UGC verified provide, ସବୁ ପିଲାମାନେ ଆଜି ଡିସ୍କସନ୍ କରିବା ପିଲାମାନେ। ଲାଷ୍ଟ ପର୍ଯ୍ୟନ୍ତ ଆପଣ ବନିକି ରୁହନ୍ତୁ ପିଲାମାନେ। ଏଇଟା ପଢ଼ିଲେ ପିଲାମାନେ ଦେଖନ୍ତୁ, RI mens କଥା ଆପଣମାନଙ୍କୁ କହୁଛି। RI mens ପିଲାମାନେ ଆପଣମାନଙ୍କର ଅଗଷ୍ଟ ଭିତରେ ହେଇଯିବାର ବହୁତ ସମ୍ଭାବନା ଅଛି, ଯେଉଁଟାକି ଅଫଲାଇନ୍ ମୋଡ଼୍ରେ ହେବ, ଅନଲାଇନ୍ ହେବନି ପିଲାମାନେ। ମୁଁ ଆଉ ଥରେ କହିଦେବାକୁ ଚାହୁଁଛି ପିଲାମାନେ। ଆଉ ଗୋଟେ ଛୋଟ କଥା ଦେଖନ୍ତୁ, ଯେଉଁମାନେ କହୁଛନ୍ତି ନାଇଲେଟ୍ରେ ଆମେ କୋର୍ସ କରିଛୁ ପିଲାମାନେ, ଠିକ୍ ଅଛି, ଆପଣ ନାଇଲେଟ୍ରେ କୋର୍ସ କରିଛନ୍ତି, କିନ୍ତୁ ନାଇଲେଟ୍ର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ର ଗୋଟେ ଭ୍ୟାଲିଡ଼ିଟି ଥାଏ, ସେଇଟା ବାର ବାର ଆପଣଙ୍କୁ ରିନ୍ୟୁ କରିବାକୁ ପଡ଼େ। ଦେଖନ୍ତୁ, ସେଇ ଭିତରେ ଯଦି ଆପଣ କରିନଥିବେ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କର ନଥିବ, ଇସ୍ୟୁ ନଥିବ ପିଲାମାନେ, ବହୁତ ଅସୁବିଧା ହେଇଯିବ। ଦେଖନ୍ତୁ ପିଲାମାନେ, ଏଠି ଲେଖା ହେଇଛି ତାର ଗୋଟେ ସାର୍ଟିଫିକେଟ୍ର, ଦେଖନ୍ତୁ, ଏକ୍ସଟେଣ୍ଡେଡ଼ ଫ୍ରମ୍ ଏତିକି ଟୁ 2025 ଏକର ଏତିକି, ଯେଉଁଟାକି ଗଞ୍ଜାମ ଦିଗପହଣ୍ଡି ବ୍ରହ୍ମପୁରର ପିଲାମାନେ ଆପଣମାନେ ଦେଖିପାରିବେ। ଦେଖନ୍ତୁ ପିଲାମାନେ, ସବୁ ଡିଟେଲ୍ ସହିତ ଆପଣମାନଙ୍କୁ ଆଜି ମୁଁ ପ୍ରୁଫ୍ ସହିତ ଦେଖେଇବି ପିଲାମାନେ। ଯଦି ଆପଣମାନେ ଚାହୁଁଛନ୍ତି OSCIT government authority ପିଲାମାନେ ୟୁନିଭର୍ସିଟି ସମ୍ବଲପୁର ଅଣ୍ଡରରେ ଆଡ଼ମିସନ୍ କରିବା ପାଇଁ, ଚ୍ୟାନେଲରେ ଡେସ୍କ୍ରିପସନ୍ରେ କମେଣ୍ଟ ବକ୍ସରେ ମୋର ଇମେଲର ଲିଙ୍କ୍ ଅଛି ପିଲାମାନେ। ମୋ ଇମେଲ୍ ନାଁ ହେଉଛି ମିଶନ ସରକାରୀ ନକରି helpdesk@gmail.com। ପିଲାମାନେ, ଆପଣମାନେ ଯାଇକି କମେଣ୍ଟ ସେକ୍ସନରେ ନହେଲେ ଡେସ୍କ୍ରିପସନ୍ରେ 100% ଦେଖିକି ମୋତେ ଇମେଲ୍ କରିପାରିବେ ପିଲାମାନେ ନିଶ୍ଚିତ ଭାବରେ। ପିଲାମାନେ, ଏଠି ଦେଖନ୍ତୁ, 35% ରଖିକି ପିଲାମାନେ ଏଠି ପିଲାମାନେ ଜବ୍ ପାଇଛନ୍ତି ଏବଂ କଲେକ୍ଟର କେତେ ଲୋକ ବଡ଼ ବଡ଼ ଅଫିସର ମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଭେରିଫିକେସନ୍ କରିଛନ୍ତି, ଯେଉଁଟା ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି। OSCIT OKCL ମଧ୍ୟ ଏଠି ପ୍ରେଜେଣ୍ଟ ଅଛି ପିଲାମାନେ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି, ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର, BDO ଅଛନ୍ତି, କଲେକ୍ଟର ଅଛନ୍ତି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ମଧ୍ୟ, ସବୁ IAS, OPS, IAS ଆଉ OS level rank ପିଲାମାନେ। ଆପଣ ଆମ ପାଖରେ ଆଡ଼ମିସନ୍ କଲେ ଆପଣମାନଙ୍କୁ ଏମିତି ୟୁନିଭର୍ସିଟି ତରଫରୁ ୟୁଜର ID password ପ୍ରଦାନ କରାଯିବ ପିଲାମାନେ। ଏବଂ ଦେଖିଦେବା ଆଜିର ପିଲାମାନେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଗୋଟାକି 1/1/2005ରୁ 26/5/2000 ପର୍ଯ୍ୟନ୍ତ ଗୋଟେ ଚିଠା ମଗାଯାଇଛି। ଚିଠାରେ ଲେଖା ହେଇଛି, ଉଲ୍ଲେଖ ରହିଛି କ'ଣ ନା specific details Information required. Respected sir, ma'am, kindly provide me the list of PGDCA, DCA, OSCIT computer course provided by the institution present in Odisha states all district. List ଅଛି computer institute recognized by UGC verified university, computer institute provide PGDCA, DCA course, OSCIT course register with the Odisha government. ପିଲାମାନେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି ପିଲାମାନେ, ଆଉ ପ୍ରାଇଭେଟ୍ ମାନଙ୍କର ମଧ୍ୟ ମଗାଇଛି ପିଲାମାନେ। ସେଥିପାଇଁ ଆପଣଙ୍କୁ ମୁଁ କହିଦେଉଛି ରେ ପିଲାମାନେ, ଘରେ ବସିକି ପିଲାମାନେ ଆପଣମାନେ ଗୋଟେ OSCIT course କରିଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ସ୍ୱଳ୍ପ ମୂଲ୍ୟରେ ମିଳୁଛି ଏବଂ ୟୁନିଭର୍ସିଟିର ପିଲାମାନେ ଆପ୍ଲିକେସନ୍ ଆପଣ କ୍ଲାସ୍ କରିକି ସେଠି ପାଇପାରିବେ। ସେଥିପାଇଁ ପିଲାମାନେ, ଆପଣ ଯଦି ଶୁଣୁନାହାନ୍ତି ପିଲାମାନେ, ଆଉ ପଛରେ ଆପଣମାନେ ନିଶ୍ଚିନ୍ତ ହଇରାଣ ହେବେ। ଇମେଲ୍ ହେଉଛି ପିଲାମାନେ missionsarkari sarkari naukri helpdesk helpdesk@gmail.com। ପିଲାମାନେ ଦେଖନ୍ତୁ, ଏତେ ସାରା ପ୍ରୁଫ୍ ପାଇସାରିଲା ପରେ ଯଦି ଆପଣମାନେ ନିଶ୍ଚିତ ଭାବରେ କରିବାକୁ ଚାହିଁବେନି OSCIT, ଆପଣମାନଙ୍କୁ ଆଉ କିଛି କୁହାଯାଇପାରିବ ନାହିଁ। ଏତେ ସାରା ଡିଟେଲ୍ସ ମଗାଯାଇଛି, ଲିଷ୍ଟ ମଧ୍ୟ ଆସିବ ପିଲାମାନେ। ବହୁତ ସାରା ଅନଅଥରାଇଜ୍ଡ ଇନଷ୍ଟିଚ୍ୟୁସନ୍ ଅଛି। ଦେଖନ୍ତୁ, ବୋର୍ଡ଼ ଅଫ୍ ରେଭିନ୍ୟୁରେ ପିଲାମାନେ ଅଲରେଡ଼ି ଲେଖାଯାଇଛି ପିଲାମାନେ। ଆଗକୁ ମଧ୍ୟ ଏଟା ତମାମ ପିଲାମାନେ ଡିସ୍କସନ୍ ରହିବ ଏବଂ ଇସ୍ୟୁ ମଧ୍ୟ ଆଗକୁ ବହୁତ ସାରା ବାହାରିବ। ସେଥିପାଇଁ କାଇଣ୍ଡଲି ଏବେ ସମୟ ଅଛି, ଆପଣମାନେ କାଇଣ୍ଡଲି ଆମକୁ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଇମେଲ୍ କରନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ ଦେଖାନ୍ତୁ। ଆପଣଙ୍କ ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ଆମେ ସେଇଟା କହିଦେବୁ। ପ୍ରାଇଭେଟ୍ ଯଦି ହେଇଥିବ ପିଲାମାନେ, ଆପଣ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ କରାଇବାକୁ ବାଧ୍ୟ, ନହେଲେ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ରିଜେକ୍ଟେଡ୍ ହେଇପାରନ୍ତି। Thank you, love you. ଆଜିର ଭିଡ଼ିଓକୁ ଏଇଠି ରଖିବା।